ଯଦି ଆପଣଙ୍କୁ ପିଠା ଖାଇବାକୁ ଭଲ ଲାଗେ, ତାହେଲେ ଆଜି ଏ ନୂଆ ପିଠା ଖାଲି ଆପଣଙ୍କ ପାଇଁ। ଆଜି ମୁଁ ଗୋଟେ ବହୁତ ସହଜ, ଶୀଘ୍ର ବନେଇ ଯାଉଥିବା ଗୋଟେ ପିଠା ବନେଇକି ଦେଖେଇବି, ଯାହାକୁ ଆପଣ ଯେକୌଣସି ଓଷା ପର୍ବ ବା ଖାଲି ଦିନରେ ଯେତେବେଳେ ଇଚ୍ଛା ହେବ ବନେଇକି ଖାଇପାରିବେ। ମୁଁ ତ କହିବି, ପିଠା ବନେଇବାର ପ୍ରଣାଳୀ ଦେଖନ୍ତୁ। ଯଦି ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତାହେଲେ ତ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ବହୁତ ସୁଆଦିଆ ଏ ନୂଆ ପତ୍ର ପିଠା ବନେଇବା ପାଇଁ ସେଥିପାଇଁ ମୁଁ ଗୋଟେ ଜାଗାଟିଏ ନେଇଛି। ପ୍ରଥମେ ଗୋଟେ ଗିନା ଚାଉଳ ଗୁଣ୍ଡ ଦେବା, ତା ସହିତ ଦେଇଦେବା 2 ଚାମଚ ଚିନି। ଚିନିକି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ଦେଇଛି। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଲୁଣ। ଚାଉଳ ଗୁଣ୍ଡ ଆଉ ଚିନି ଲୁଣକୁ ଭଲ ଭାବେ ଗୋଳେଇ ନେବେ। ଏଠି ମୁଁ ଘରେ ବନେଇଥିଲି ଚାଉଳ ଗୁଣ୍ଡକୁ ନେଇଛି, ଆପଣ ଚାହିଁଲେ ମାର୍କେଟରୁ ବି କିଣିକି ଆଣିପାରିବେ। ଏଠି ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଚକଟି ନେବା। ଆମେ ଯେମିତି ଘରେ ଅଟା ଚକଟଉ, ଆକୁ ସେମିତି ଚକଟିକି ଗୋଟେ do ready କରି ନେବା। ଏଠି ଆମ do ready ହେଇଗଲା। ଏବେ ୟାକୁ କଭର୍ କରିକି ଆକୁ 15 ମିନିଟ୍ ପାଇଁ ରଖିଦେବା। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପକୁ ଯିବା। ଯେହେତୁ ମୁଁ ବିନା ଛାଞ୍ଚରେ ଆଉ ପତ୍ରରେ ବନାଉଛି, ସେଥିପାଇଁ ମୁଁ ଏଠି କିଛି ପଣସ ପତ୍ର ନେଇଛି। ପତ୍ରକୁ ମୁଁ ଆଗରୁ ଭଲ ଭାବେ ଧୋଇକି ରଖିଥିଲି। ଏବେ କ'ଣ କରିବା? ଗୋଟେ ପଣସ ପତ୍ର ନେବା। ପତ୍ରକୁ ଆମେ ଏମିତି ପାନ ଭାଙ୍ଗଉ, ଆମେ ସେମିତି ଭାଙ୍ଗିବେ। ଗୋଟେ ସାଇଡ଼ରୁ କ'ଣ କରିବେ? ଏମିତି ହାତରେ ଧରିବେ, ଟୁଥପିକ୍ ଦେଇକି ୟାକୁ ସିଲ୍ କରିବେ। ଟୁଥପିକ୍ ଦେଲାବେଳେ ଟିକେ ବୁଲେଇ ବୁଲେଇକି ଦେବେ। ପଣସ ପତ୍ର ମୋଟା ଥାଏ, ଜମାରୁ ଇଏ ଫାଟିବନି। ଏଠି ଆମର ଗୋଟେ ପତ୍ର ରେଡ଼ି ହେଇଗଲା। ଆପଣ ଚାହିଁଲେ କଦଳୀ ପତ୍ରରେ ବି ବନେଇ ପାରିବେ। ଏବେ ଚାଲନ୍ତୁ, ମୁଁ ଆଉ ଗୋଟେ ପତ୍ର ବି ଆପଣମାନଙ୍କୁ ବନେଇକି ଦେଖେଇବି। ଗୋଟେ ପତ୍ର ଆଣିବେ, ସେମିତି ପାନ ଟାଇପ୍ର ଏମିତି ଭାଙ୍ଗିକି ହାତରେ ଏମିତି ଧରିବେ। ଭିଡ଼ିଓରେ ଯେମିତି କରୁଛି, ଠିକ୍ ସେମିତି ହିଁ ଆପଣମାନେ କରିବେ। ଟୁଥପିକ୍ ଦେଇକି ଏମିତି ବୁଲେଇ ବୁଲେଇ ତାକୁ ତା ଭିତରକୁ ଦେବେ, ଯେମିତି ସେ ସିଲ୍ ହେଇକି ରହିବ। ଏଠି ଆମର ସବୁତିକ ପଣସ ପତ୍ର ପିଠା ପାଇଁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପକୁ ଯିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ ଦେଇଦେଉଛି କୋରା ନଡ଼ିଆ ଗୋଟେ ଗିନା, ତା ସହିତ ଦେଇଦେଉଛି 2 ଚାମଚ ଗୁଡ଼। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ନଡ଼ିଆକୁ ଆଉ ଗୁଡ଼କୁ ଭଲ ଭାବେ ଆମେ ମିଶାଇ ନେବା। ଆପଣଙ୍କୁ ଯଦି ମିଠା କମ୍ ପସନ୍ଦ, ଆପଣ ଗୁଡ଼ର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ଗୁଡ଼ ଆମର ଏଠି ଭଲ ଭାବେ ମେଲ୍ଟ ହେଇଗଲାଣି। ନଡ଼ିଆ ଗୁଡ଼ ଭଲ ଭାବେ ବି ଭାଜି ହେଇଗଲାଣି, କଲର୍ ବି ଭଲ ଆସିଲାଣି। ଏବେ କ'ଣ କରିବା? ଫ୍ଲେଭର୍ ପାଇଁ ଦେଇଦେବା ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ। ଆଉ କିଛି ସମୟ ପାଇଁ ଆକୁ ଟିକେ ଗୋଳେଇ ନେବା। ଏଠି ଆମର ପିଠା ପାଇଁ ନଡ଼ିଆ ପୁର ତ ରେଡ଼ି ହେଇଗଲା। ଏବେ କ'ଣ କରିବା? ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଯେଉଁ 15 ମିନିଟ୍ ପାଇଁ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଥିଲି, ଏବେ ୟାକୁ କିଛି ସମୟ ପାଇଁ ଗୋଳେଇ ଚକଟି ନେବା। ଚକଟି ସାରିଲା ଭିତରେ ୟାକୁ ଦେଖନ୍ତୁ, ବହୁତ ନରମ ସଫ୍ଟ ଅଛି। ଏବେ ଚାଲନ୍ତୁ ପିଠା ବନେଇବା। ପିଠା ବନେଇବା ଆଗରୁ ହାତରେ ପାଣି ହାତ ହେଉ, ନହେଲେ ତେଲ ହାତ ହେଉ ହେଇଯିବେ। ତାପରେ ଅଳ୍ପ ଗୁଳ ଆଣିକି ଯେଉଁ ପଣସ ପତ୍ର ଆମେ ଯେଉଁ ବନେଇକି ରଖିଥିଲେ, ଏବେ ତା ଦେହରେ ଦେବା। ଚାରିପଟ ଯାକ ଏମିତି ଅଳ୍ପ ଅଳ୍ପ କରିକି ଦେବେ। ଚାରିପଟ ଯାକ ଦେଇ ସାରିଲା ପରେ ମଝି ଟିକେ ଫାଙ୍କା ରଖିବେ। ଫାଙ୍କା ରଖିବା ଭିତରେ ଆଙ୍ଗୁଠି ସାହାଯ୍ୟରେ ଟିକେ ହୋଲ୍ କରିଦେବେ। ଆମେ ଯେଉଁ ନଡ଼ିଆ ପୁରକୁ ବନେଇକି ରଖିଥିଲେ, ସେଥିରୁ ଆମେ 2 ଚାମଚ ଖଣ୍ଡେ ଆଣିକିରି ହାତରେ ଟିକେ ରୋଲ୍ ଟାଇପ୍ର କରିବେ। ତା ଭିତରକୁ ଯେମିତି ଦେଇକି ଆଙ୍ଗୁଠି ସାହାଯ୍ୟରେ ଟିକେ ଚାପି ନେବେ, ଯେମିତି ଭିତରକୁ ପୁରା ଯାଇପାରିବ। ପିଠାଟା ବି ଖାଇବାକୁ ପାଟିକି ଭଲ ଲାଗିବ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଆପଣମାନେ ସେମିତି ହିଁ ବନେଇବେ। ଯେଉଁ ଆଉ ଅଳ୍ପ ଆଣିକି ଏଇ ଉପରେ ଆମର ୟାକୁ ସିଲ୍ କରିଦେବେ। ପିଠା ସିଝିଲା ବେଳେ ଆମର ଆଉ ପୁର ବାହାରିବନି। ଗୋଟେ ପିଠା ଏଠି ବନେଇକି ରେଡ଼ି କରି ନେଇଛି। ମୁଁ ପିଠା କଡ଼େଇରେ ସିଝେଇବି। ଏଠି ମୁଁ କଡ଼େଇରେ 2 ଗ୍ଲାସ୍ ପାଣି ଦେଇକି ଷ୍ଟାଣ୍ଡକୁ ରଖିନେଇଛି। ହୋଲ୍ ଥିବା ବାସନରେ ପିଠାକୁ ଦେଇକି ସିଝେଇବେ। ତା ଉପରେ ଆମେ କଭର୍ କରିକି 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା।
ଏଠି ଆମେ ପିଠା ସିଝିବା ପାଇଁ 15 ମିନିଟ୍ ତ ଏଠି ହେଇଗଲାଣି। ଏବେ କଭର୍ କାଢ଼ିକି ପିଠାକୁ ଚେକ୍ କରିନେବା। ପିଠା ତ ଆମର ଏଠି ସିଝି ଯାଇଛି। ଏବେ କ'ଣ କରିବା ନା, ପିଠାକୁ ଏ କଡ଼େଇରୁ କାଢ଼ିକି ବାହାରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ପିଠା ତ ଆମର ଏଠି ଥଣ୍ଡା ହେଇଗଲାଣି, ଦେଖିପାରୁଥିବେ ପତ୍ରର ରଙ୍ଗ ବି ବଦଳି ଯାଇଛି। ଏବେ ରେଡ଼ି ହେଇଗଲା ଆମ ଅତି ସୁଆଦିଆ ପଣସ ପତ୍ର ପିଠା ପାଇଁ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, thank you.